ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଜରୁରୀ। ଆପଣ ବି କୌଣସି ବି ଅବସ୍ଥାରେ ଥାଆନ୍ତୁ, ଆପଣ କିଛି ବି କରୁଥାନ୍ତୁ, ଇଏ ଆପଣଙ୍କ ପାଇଁ ଜରୁରୀ, ବହୁତ ଜରୁରୀ। ସଦାସର୍ବଦା ମନେ ରଖିବେ ଦୁଇଟି ଜିନିଷ, preparation and action. Preparation and action, ଜ୍ଞାନ ଏବଂ କର୍ମ। ପ୍ରିପାରେସନ୍ ଆକ୍ସନ୍ କ'ଣ? ଆମେ କୌଣସି ଗୋଟେ କର୍ମ କରୁଛନ୍ତି, ତାକୁ ଯଦି ଆମେ ପ୍ରିପାରେସନ୍ ଆଗରୁ କରିକି କରିବା, ତାର ସମ୍ଭାବନା ବହୁତ ଅଧିକା ବଢ଼ିଯାଏ। ସେଥିପାଇଁ କ'ଣ କୁହାଯାଏ? Planning means half work done. ଅର୍ଥାତ୍ ଯଦି ଆପଣ ପ୍ଲାନିଂ କରିନେଲେ, ଆପଣଙ୍କର କାମ ଅଧା ସରିଗଲା। ଏଟା ଆଉ କେତେବେଳେ ବୁଝେଇବା, କ୍ଲିଅରଲି ବୁଝେଇବା। କାହିଁକି ଯଦି ପ୍ଲାନ୍ କରିନେଲେ କାହିଁକି ଆମର ଅଧା କାମ ସେଇଠି ସରିଗଲା? ଅର୍ଥ ପ୍ଲାନିଂ ହେଉଛି ପ୍ରିପାରେସନ୍। ଆପଣ ଜୀବନ ପାଇଁ ପ୍ରିପାରେସନ୍ କରୁଛନ୍ତି କି? ପ୍ରତ୍ୟେକ ଦିନ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି କି? ବହୁତ ଲୋକଙ୍କର ଜବାବ ଆସିବ ନା। ଯଦି ନା, ଏବେ ସଜଗ ହୁଅନ୍ତୁ, ଏବେ ବୁଝିଯାଆନ୍ତୁ। ଲୋକଙ୍କୁ ଲାଗେ ସ୍ପିରିଚୁଆଲ ଗୋଟେ ଅଲଗା, ସକ୍ସେସ୍ ଗୋଟେ ଅଲଗା। ନୋ, ଆପଣ ସକ୍ସେସ୍ ୱିଥ୍ ସ୍ପିରିଚୁଆଲ ଯଦି ନହେଲେ ଆପଣ ଲମ୍ବା ସକ୍ସେସ୍ ହଜମ କରିପାରିବେ ନାହିଁ, ଡାଇଜେଷ୍ଟ କରିପାରିବେ ନାହିଁ, ଟଲରେଟ୍ କରିପାରିବେ ନାହିଁ ପ୍ରେସର। ସ୍ପିରିଚୁଆଲ ସକ୍ସେସ୍। ସେଥିପାଇଁ ମୁଁ ଯେତେ ହୋଟେଲ୍ସରେ ଟ୍ରେନିଂ କରାଏ, ତାର ନାଁ କ'ଣ ଜାଣିଛନ୍ତି କି ଆପଣ? Spiritual success, success with spirituality, ଯାହାଦ୍ୱାରା କି ଆମେ ସନ୍ତୁଷ୍ଟି ବି ପ୍ରାପ୍ତ କରିବା, ସଫଳତା ବି ପ୍ରାପ୍ତ କରିବା। ଶହ ଶହ ସନ୍ତୁଷ୍ଟି ବି ପାଇଲେ, ସଫଳତା ବି ପାଇଲେ। ଯଦି ଆପଣ ସ୍ପିରିଚୁଆଲ ନହେଲେ, ଯଦି ଆପଣ ପ୍ରିପାରେସନ୍ ନ କଲେ, ତେବେ ଆପଣ ଆକ୍ସନ୍ କଲେ ସମ୍ପୂର୍ଣ୍ଣ ରେଜଲ୍ଟ ପାଇବେନି। ଜ୍ଞାନ ଏବଂ କର୍ମ, ଗୀତାକୁ ଆସିବା ପୁଣି, ସ୍ପିରିଚୁଆଲ ଆଣ୍ଡ ସକ୍ସେସ୍, ସ୍ପିରିଚୁଆଲିଟିକୁ ଆସିବା। ଜ୍ଞାନଯୁକ୍ତ କର୍ମ ସେବା। ଅର୍ଥ ଏ ଜ୍ଞାନ ବିରାଟ ଜିନିଷ, କର୍ମ ବି ବିରାଟ ଜିନିଷ। ଆପଣ ସବୁ ଜିନିଷ କରୁଛନ୍ତି, ବୁଝନ୍ତୁ ଜିନିଷ, ଆପଣ ଜୀବନକୁ ବଞ୍ଚୁଛନ୍ତି। ଆଗ ଗତ ଥର ବି କହିଥିଲି, ଗୋଟେ ଶାନଦାର କ୍ଲିପ୍ ଥିଲା, ବଞ୍ଚିବାକୁ ତ ପଡ଼ିବ, କାନ୍ଦିକି ବଞ୍ଚ କି ଭଲରେ ବଞ୍ଚ, କର୍ମ ତ କରିବାକୁ ପଡ଼ିବ, ଭଲରେ କର କି ଭଲ କାନ୍ଦିକି କର। ଯଦି କର୍ମ କରିବାରେ ଅଛି ତାହେଲେ ବେଷ୍ଟ କାହିଁ କରିବାନି? ବେଷ୍ଟ କେତେବେଳେ ହେବ? ଯେତେବେଳେ ଜ୍ଞାନ ସହିତ ମିଶିଯିବ। ଆପଣଙ୍କୁ ଆଜି ଯେଉଁ ଜିନିଷ ଦିଆଯାଉଛି ଜ୍ଞାନ, ଆପଣ ଏ ଗୋଟେ ମାତ୍ର ଚ୍ୟାନେଲ ଯେଉଁ ଜାଗାରେ ଆପଣ କ'ଣ ପାଇବେ? Science and spirituality, science with success, spirituality with success, science, spirituality, success, ତିନିଟା ଯାକ କମ୍ବାଇନ୍। ସ୍ପିରିଚୁଆଲିଟି କାହିଁକି ଏବେ ଆପଣ କହିବେ ସ୍ପିରିଚୁଆଲ କ'ଣ ସାର୍? ବ୍ୟାକ୍ ଆପଣଙ୍କୁ ବୁଝେଇବି ସାଇନ୍ସ କାହିଁକି ଆପଣ ନମସ୍କାର କଲେ। ଆପଣ ଜାଣିଛନ୍ତି କି ନମସ୍କାର କାହିଁକି କରାଯାଉଥିଲା, ଆଶୀର୍ବାଦ କାହିଁକି କରାଯାଉଥିଲା? ଲୋକ ତାକୁ ଭୁଲିଗଲେ। ଆରେ କିଏ ମୋ ମୁଣ୍ଡ ନଇବ? ମୁଣ୍ଡ ନଇଲେ ଏଠି ଏତେ ଲଗାଯାଏ, ଆପଣ ଚକ୍ରରେ ଲଗାଯାଏ, କ୍ରାଉନ୍ ଚକ୍ରରେ ଲଗାଯାଏ। କ୍ରାଉନ୍ ଚକ୍ର ଆପଣଙ୍କ ୟୁନିଭର୍ସ ସହିତ କନେ, this is the RS factor, ଆପଣ ସେ ଆକ୍ଟିଭେଟ୍ ହୁଏ। ଲୋକ ବୁଝେଇ ପାରିଲେନି, ସେଥିପାଇଁ ଲୋକ ସ୍ପିରିଚୁଆଲକୁ ମାନିଲେନି। ୱାନ୍ସ ଅଗେନ୍ ଏଠି ଆପଣଙ୍କୁ ଏଭ୍ରି ସ୍ପିରିଚୁଆଲିଟି, ପ୍ରତ୍ୟେକ ଆଧ୍ୟାତ୍ମ ବିଜ୍ଞାନ ସହିତ ବୁଝା ହେବ, କାରଣ ମୁଁ ବିଜ୍ଞାନ ଫିଜିକ୍ସର ଷ୍ଟୁଡେଣ୍ଟ ଏବଂ ଡିପ୍ ସ୍ପିରିଚୁଆଲ ଆନାଲିସିସ୍, ସାଧନା, ଡିପ୍ ସ୍ପିରିଚୁଆଲି ବୋଧ ପ୍ରାପ୍ତି, ଏ ଦୁଇଟାଙ୍କ ଆପଣଙ୍କୁ ବୁଝା ହେବ। ଆପରେ କ'ଣ ରହିଲା? ଏଗେନ୍ କ'ଣ ରହିଲା? ସ୍ପିରିଚୁଆଲ ପରେ କ'ଣ? ଓନ୍ଲି ଆକ୍ସନ୍, ଆଉ କିଛି ନାହିଁ। ସ୍ପିରିଚୁଆଲ ହେଇସାରିଲା ପରେ ମୁଁ ସବୁବେଳେ ଆପଣ 50% ସ୍ପିରିଚୁଆଲିଟି ଶିଖେଇବି, କାରଣ ଧର୍ମ ଅର୍ଥ କାମ ମୁଖ୍ୟ, ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ଆଧ୍ୟାତ୍ମିକ, ଆଧ୍ୟାତ୍ମିକ ଶ୍ରେଷ୍ଠ। ଆଧ୍ୟାତ୍ମ ଉପରେ ସବୁ ଜିନିଷ ଠିଆ କରାଯାଉ। ଅର୍ଥ ଫାଉଣ୍ଡେସନ ଏତେ ମଜବୁତ ବି ପୁରା ବ୍ରହ୍ମାଣ୍ଡ ଠିଆ ହେଲେ ବି ହଲିବନି। ସ୍ପିରିଚୁଆଲିଟି ବହୁତ ଜରୁରୀ ଜାଣିବାକୁ, ଏ ସ୍ପିରିଚୁଆଲିଟି କ'ଣ। ଆଉ ତାପରେ ଯେତେବେଳେ ଆମେ ସକ୍ସେସ୍ ଠିଆ କରିବା, ସେଥିପାଇଁ କ'ଣ କଲେ? ଜ୍ଞାନ କର୍ମ। ଜ୍ଞାନ କ'ଣ? ସବୁ ଜିନିଷକୁ ଜାଣିକି କର୍ମ କରିବା। ଯେତେବେଳେ ସବୁ ଜିନିଷ ଜାଣିକି ଆମେ କର୍ମ କରିବା, ସେଟା ହେଇଗଲା କ'ଣ? ଈଶ୍ୱରୀୟ କର୍ମ। ଅଜ୍ଞାନ କର୍ମ କ'ଣ? ଆପଣ ଯେତେବେଳେ ଅଜଣାତରେ ଇନ୍ଦ୍ରିୟ ମନ ଆରି ଚକ୍କରରେ କର୍ମ ହେଲେ ସେଟା ହେଲା ପାପ। ଯେତେ ପାପ ହେଇଛି କେବଳ ମନରୁ ହେଇଛି, କିନ୍ତୁ କର୍ମ ତ ହେଇଛି। ଯେତେ ମହାନ କର୍ମ ହେଇଛି ବି ସେ ବି ସେଇ କର୍ମ ହେଇଛି, ଗୋଟେ ମଣିଷ ଦ୍ୱାରା କରାହେଇଛି, ଏ ଶରୀର ଦ୍ୱାରା କରାହେଇଛି। ସେତେବେଳେ ବୋଧ ପ୍ରାପ୍ତ କିଏ କରୁଛି? ମନ ଶରୀରକୁ କେମିତି ଆୟତ୍ତ କରି କରାଯିବ। ତେଣୁ ସ୍ପିରିଚୁଆଲିଟି ସରିଲା ପରେ ପୁଣି ଆସିବେ ସଂସାରକୁ, କାରଣ ଖେଳ ଏଇଠି। ସବୁ ଜିନିଷ କରିସାରିଲା ପରେ ଖେଳିବାକୁ ଏଇଠି, କିନ୍ତୁ ବେଷ୍ଟ ହେବ।
ସେଇଆକୁ ଶିଖନ୍ତୁ, ଲାଇଫ୍ ଟାଇମ୍ ସେଇଆକୁ ଯୋଡ଼ିକି ଶିଖନ୍ତୁ, କେମିତି ସ୍ପିରିଚୁଆଲ ସକ୍ସେସ୍ ହେବେ। ଆଧ୍ୟାତ୍ମିକ ପିସ୍ ଆଣ୍ଡ ପାୱାର, ଗତର ବି ବୁଝେଇଥିଲି, peace and power, peace and power. Peace ବି, ଶାନ୍ତି ବି ଅଛି, ପାୱାର ବି ଅଛି। ଦରକାର ପଡ଼ିଲେ ପାୱାର, କିନ୍ତୁ ସବୁବେଳେ ପିସ୍। ଗହୀର ସମୁଦ୍ର କ'ଣ? ପିସ୍, ଡେପ୍ଥ ଅଛି। ପ୍ରତ୍ୟେକ ଯୁବ ସମାଜ ଏ ଜିନିଷ ଜାଣିବା ଦରକାର। ଆଜି ଆମେ ଜାଣିବା ପ୍ରିପାରେସନ୍ ଆକ୍ସନ୍। ଗୋଟିଏ ଲାଇନ୍ ଆପଣଙ୍କୁ ବୁଝେଇଲି 5 ମିନିଟ୍, କାରଣ ଯେପର୍ଯ୍ୟନ୍ତ ଆପଣ ନ ବୁଝିଛନ୍ତି ବିଶ୍ୱାସ କରିବେନି। I no, ବିଶ୍ୱାସ କରିବେନି। ଆଉ ବିଶ୍ୱାସ ହେଉଛି ସର୍ବଶ୍ରେଷ୍ଠ ଜିନିଷ, ତାକୁ ବୁଝେଇବା ଜରୁରୀ। କ'ଣ ଜିନିଷ ସ୍ପିରିଚୁଆଲ ସକ୍ସେସ୍ କହୁଛି? Preparation action. କ'ଣ ପ୍ରିପାରେସନ୍ ଆକ୍ସନ୍? ପ୍ରିପାରେସନ୍ର ସର୍ବଶ୍ରେଷ୍ଠ ସମୟ ହେଉଛି ସକାଳ, କମ୍ପ୍ଲିଟେସନ୍ର ସମୟ ହେଉଛି ରାତି, ନିଦ୍ରା। 99% ଲୋକ ଏ ଜିନିଷ କରୁନାହାନ୍ତି। 5ଟା ରୁଲ୍ କହିବି, ତାକୁ ଲଗେଇବି, ବହୁତ ଜରୁରୀ। ଆପଣ ମର୍ଣ୍ଣିଂ ରୁଟିନରେ 5ଟି ଜିନିଷ ଯୋଡ଼ିବେ, ଶାନଦାର ଜୀବନ ବଞ୍ଚିବେ। ନମ୍ବର 1, ଆଗ ଠିକ୍ କରନ୍ତୁ ସକାଳୁ ଗୋଟେ ଟାଇମ୍ରେ ଉଠିବେ। ହେଇପାରୁନି, କାହିଁକି ହେଇପାରୁନି ଜାଣିଛନ୍ତି? ବହୁତ ଚେଷ୍ଟା କରୁଛି, ଆଲାର୍ମ ଲଗାଉଛି, ଇଏ କରୁଛି, ନୋ, ହେବନି ଯେପର୍ଯ୍ୟନ୍ତ ରାତିରେ ସିଡ୍ୟୁଲ୍ ଠିକ୍ ନ ହେଇଛି। ରାତିରେ ଅନାବଶ୍ୟକ ଗପ ନୁହଁ, ଅନାବଶ୍ୟକ ମୋବାଇଲ ଦେଖିବା ନୁହଁ, ଅନାବଶ୍ୟକ ଫାଲତୁ ଜିନିଷ କାମ କରିବା ନୁହଁ, ଅନାବଶ୍ୟକ କାହା ସହିତ ଏସି ତେସି କରିବା ନୁହଁ, ନୋ, ଓନ୍ଲି ସକାରାତ୍ମକ ଜିନିଷ ଶ୍ରବଣ। କାରଣ ରାତିରେ ଆପଣ ବ୍ରେନ୍ ପ୍ରୋସେସ୍ କରେ, ସେ ଆଗକୁ ପୁଣି ଡିସ୍କସ୍ କରିବା ସବକନସିୟସ୍ର ପାଟର୍ନ କ'ଣ, ସୁପର କନସିୟସ୍ର ପାଟର୍ନ କ'ଣ। କାରଣ ଆପଣ ଜାଣିଥିବେ ମୁଁ ମାଇଣ୍ଡ ମାଷ୍ଟର, ସ୍ପିରିଚୁଆଲ ମାଷ୍ଟର। ଯେ ମାଇଣ୍ଡ ମାଷ୍ଟର କରିଗଲା, ମାଇଣ୍ଡ ଅର୍ଥ କ'ଣ? ଶରୀର, ମନ, ଇନ୍ଦ୍ରିୟର ଯେ ମାଲିକ ହେଇଗଲା, ସେ ତ ବ୍ରହ୍ମାଣ୍ଡର ସବୁ ଜିନିଷ ତାର। ଆରେ ଏ ଶରୀର ତ ସବୁ ଖେଳ କରୁଛୁ, ଆଉ ଶରୀର ଯଦି ଥରେ ଆହତ ହେଇଗଲା, ସେ ତ ମୁଁ ଆପଣଙ୍କୁ ଶିଖାଉଛି। Mind, be mind master. Mind ଏବେ ଆପଣଙ୍କର ମାଷ୍ଟର, ବି ମାଇଣ୍ଡ ମାଷ୍ଟର। 12 ବର୍ଷ 14 ବର୍ଷ ଲଗେଇ ମୁଁ ଏ କଲି ସବୁ ଛାଡ଼ିକି। ବି ମାଇଣ୍ଡ ମାଷ୍ଟର, ମାଇଣ୍ଡର ମାଷ୍ଟର ହୁଅ। ମାଷ୍ଟର ଇଏ ମାଇଣ୍ଡ ଏବେ ତମର ମାଷ୍ଟର ହେଇଯାଉଛି। ଯାହା ଚାହୁଁଛି ଦୁଃଖ, ଡିପ୍ରେସନ୍, ଚିନ୍ତା, ଦୁଃଖ କ'ଣ, ତମ ମାଇଣ୍ଡ ଏବେ ମାଷ୍ଟର ହେଇଛି। ଜଞ୍ଜାଳ କ'ଣ, ତମ ମାଇଣ୍ଡ ଏବେ ମାଷ୍ଟର ହେଇଛି। ତମ ବଡିରେ ନେଗେଟିଭ ଇମୋସନ୍ ଆସୁଛି, ଖରାପ ଭାବନା, ତମ ମାଇଣ୍ଡ ଏବେ ମାଷ୍ଟର ହେଇଛି। No, become a master of mind. ମାଲିକ ହୁଅ କାହାର? ମାଇଣ୍ଡର, ଇମୋସନର, ବଡିର। ତେବେ ଦେଖ କେମିତି ଚମତ୍କାର ହେଉଛି। ସମୟ ଲାଗେ, ଲୋକ ଆକୁ କରନ୍ତିନି, କିନ୍ତୁ ଜୀବନଟା ଚାଲିଯାଏ, 100 ବର୍ଷ ଜୀବନ ଚାଲିଯାଏ, 6 ମାସ ଦିଅନ୍ତିନି। ତେଣୁ ଆଗ ରାତିରେ ଏ ଜିନିଷ ସବୁ ଠିକ୍ କରିନେବ ଯେ ସକାଳୁ ଉଠିବାର ଅଛି, ରାତିରେ ସୁନ୍ଦର ଜିନିଷ ଶୁଣିବାର ଅଛି, ସୁନ୍ଦର ଲୋକଙ୍କ ସହିତ ମିଶିବାର ଅଛି, ଠିକ୍ ଟାଇମ୍ରେ ଶୋଇଯିବାର ଅଛି। ନମ୍ବର 1। ନମ୍ବର 2, ଉଠିବା ମାତ୍ରେ ତୁରନ୍ତ ମୋବାଇଲ, ଏସି, ମେସେଜ, ମେଲ୍, ଆ ସହିତ ତା ସହିତ ଆ ସହିତ ଝଗଡ଼ା ଲାଗନି। କାରଣ ବ୍ରେନ୍ ଏବେ ଗୋଟେ ଶାନଦାର ପରିସ୍ଥିତିରେ ଅଛି, ଏବେ ଆବଜର୍ବିଂ କଣ୍ଡିସନରେ ଅଛି। ଯେଉଁ ବିଟା, ଗାମା, ଥିଟା ୱେଭ୍ସ, ସେ ତାର ଗୋଟେ ଶାନଦାର ଅବସ୍ଥାରେ ସେ ଅଛି। ତାକୁ ଆଉ କେତେବେଳେ ବୁଝେଇବା। ସେତେବେଳେ ତା ଦେହରେ ଯାହା ଯିବ ସେୟାକୁ ସେ ତିଆରି କରିବ, ଯାହା ତା ଭିତରେ ପୁରେଇବ ସେ ଦିନ ସାରା ସେୟାକୁ ଦେଖେଇବ। ତାହେଲେ ସେ ସମୟରେ କ'ଣ ଦରକାର? ଫାଷ୍ଟ ବସ ମୁଣ୍ଡ ପାଇଁ। ନମ୍ବର 1 ହେଉଛି କିଛି ସମୟ ଧ୍ୟାନ କର, ସାଇଲେନ୍ସ, ଓନ୍ଲି ସାଇଲେନ୍ସ, କିଛି ଦରକାର ନାହିଁ ଭାବିବା, ଓନ୍ଲି ସାଇଲେନ୍ସ। ଯଦି ସକାରାତ୍ମକ ଜିନିଷ କିଛି ଅଛି ଭାବିବାର ଅଛି, ନହେଲେ ଓନ୍ଲି ସାଇଲେନ୍ସ। ତାପରେ ଉଠିଯାଅ, ଉଠିଯାଇ କ'ଣ କିଛି ଭଲ ଜିନିଷ ଶୁଣିନିଅ। ଭଲ ଜିନିଷ କେମିତି ଶୁଣିବ କହିଦେଉଛି। ଚାଲ, ଏକ୍ସରସାଇଜ କଲ, ସେତିକିବେଳେ କାନରେ ଦିଅ କି ପାଖରେ ରଖ, ଶୁଣ। 45 ମିନିଟ୍ ଭିଡ଼ିଓ 3ଟା ଶୁଣା ହେଇଗଲା, ଚାଲିବା ବି ହେଇଗଲା। କେତେ ଶାନଦାର ରୁଟିନ୍। ମାଇଣ୍ଡ ଉପରେ କାମ କରା ହେଇଗଲା ନମ୍ବର 1। ବଡି ଉପରେ କାମ କରାହେଇଗଲା। କାରଣ ବଡି ଯଦି କାମ ନ କଲ, ଯେତେ ବି ଯାହା କର, ତମର ନେଗେଟିଭ ଇମୋସନ୍ ଆସିବ। କାରଣ ମୋସନ୍ is emotion. ତମ ବଡି ଯଦି ମୋସନ୍ ନ କରୁଛ, ତମ ବଡିରେ ନେଗେଟିଭ ଇମୋସନ୍ ଆସିବ, ବିଭିନ୍ନ ନେଗେଟିଭ ବିଚାର ଆସିବ, ଲେଥାର୍ଜି ଆସିବ, ଆଳସ୍ୟତା ଆସିବ। ସୋ ମୋସନ୍, ସକାଳୁ ଉଠିକି ସୂର୍ଯ୍ୟଙ୍କର ସମୟ ଚାଲ, ଯେତେବେଳେ ବି ଉଠୁଛ ଗୋଟେ ଟାଇମ୍ ଫିକ୍ସ କର, ଚାଲ, ଯୋଗ କର। କହିବିନି କିଛି କ'ଣ କରିବ, ଯୋଗ କର, ଏକ୍ସରସାଇଜ କର, ଚାଲ, ଏନିଥିଙ୍ଗ ଯାହା ତୁମକୁ ସୁଟ୍ କରୁଛି। ମାଇଣ୍ଡ ଉପରେ କାମ ହେଇଗଲା, ମେଡିଟେସନ୍ ହେଇଗଲା, ଡିପ୍ ମେଡିଟେସନ୍ ହେଇଗଲା, ଚାଲିବା ହେଇଗଲା, ମାଇଣ୍ଡ ଉପରେ କାମ ହେଇଗଲା। ବଡି ପାଇଁ ତିନିଟା ଜିନିଷ ନିହାତି ଜରୁରୀ, ଧ୍ୟାନ ଦେବ। ଠିକ୍ ଖାଦ୍ୟ, ବିଶ୍ରାମ, ଏକ୍ସରସାଇଜ। ସକାଳୁ ଏକ୍ସରସାଇଜ ହେଇଗଲା, ହୋଲ୍ ଡେ ଦେଖିବ ମୁଁ ଠିକ୍ରେ ପାଣି ପିଉଛି କି ନାହିଁ, ଠିକ୍ ଜିନିଷ ଖାଉଛି କି ନାହିଁ, ଡିପ୍ରେ ରାତିରେ ଶୋଉଛି କି ନାହିଁ। 95% ଲୋକଙ୍କୁ ନିଦ ହେଉନି।
କାହିଁକି ରାତିରେ ଅଳିଆ ନେଇକି ଶୋଇଛନ୍ତି, କ୍ଲିନ୍ କରିନାହାନ୍ତି। କ୍ଲିନ୍ ହେବା ଜରୁରୀ। ଆଉ କେବେ ବୁଝେଇବି କ୍ଲିନ୍, କ୍ଲିୟର, କ୍ରିଏଟ୍ ମ୍ୟାନିଫେଷ୍ଟେସନ୍ ପ୍ରୋଗ୍ରାମରେ ଶିଖାଏ ମୁଁ। ମୋର କୌଣସି ଜିନିଷ ଲୋ ଲେବୁଲ୍ର ନଥାଏ, ଆପଣମାନଙ୍କୁ କ୍ଲିୟରଲି ଅଣ୍ଡରଷ୍ଟୁଡ୍ କରିନିଅନ୍ତୁ। ସବୁ ଜିନିଷ ହାଇ ହାଇ ଲେବୁଲ୍ର। ଯାହା ଜାଣିବ ଭଲ କି ଜାଣ। ମ୍ୟାନିଫେଷ୍ଟେସନ୍ କରାଏ, ସ୍ପିରିଚୁଆଲ ମ୍ୟାନିଫେଷ୍ଟେସନ୍ କରାଏ, ନର୍ମାଲ ମ୍ୟାନିଫେଷ୍ଟେସନ୍ କରାଏନି। ଏବେ ବି କ୍ଲାସ୍ ଚାଲୁଛି ଅନଲାଇନ୍ରେ, ହୋଟେଲ ସେ ବି ରହୁଛି। ଶାନଦାର ପ୍ରୋଗ୍ରାମ କ୍ୱାଣ୍ଟମ୍ ମ୍ୟାନିଫେଷ୍ଟେସନ୍ ଶିଖାବ। ଆଜି ଓଡ଼ିଶାରେ ଯେଉଁ ଲୋକ ଶିଖୁଛନ୍ତି, 10-20 ବର୍ଷ ପରେ ଯାହାକୁ ନ ଶିଖିବେ, ମୁଁ ଏବେ ଶିଖାଉଛି। 20 ଇୟର୍ସ ପରେ ସେ ଯାହାକୁ ଶିଖିବେ, ଏବେ ମୁଁ ଶିଖାଉଛି। କ୍ୱାଣ୍ଟମ୍ ମେଡିଟେସନ୍ ହେଲା, ସ୍ପିରିଚୁଆଲ ମେଡିଟେସନ୍ ହେଲା, ସ୍ପିରିଚୁଆଲ ମ୍ୟାନିଫେଷ୍ଟେସନ୍ 20 ବର୍ଷ ପରେ ଏଠି ପହଞ୍ଚି ଲୋକ ଶିଖିବେ, ମୁଁ ଏବେ ଶିଖାଉଛି ତାକୁ। ରାତିରେ କ୍ଲିନ୍ କର, ରାତିରେ କ୍ଲିନ୍ କରି ଶୁଅ, ସେଥିପାଇଁ ନିଦ ହେଉନି। ରାତିରେ ତ ନିଦ ହେଲାନି, ପୁରା ଦିନ ଖରାପ ଯିବ। ରାତି ଡିପ୍ରେସନ୍, ସାର୍ ଗୋଟେ ଡିପ୍ରେସନ୍ ହେଇଛି, କ'ଣ ଗୋଟେ ଥିଙ୍କିଂ ହଉ ଚାଲୁ। ଆରେ ଚାଲୁ ନୁହଁ, ପୁରା ବର୍ବାଦ ହେଇସାରିଲା ପରେ ଭାବିବ କ'ଣ ଲାଭ ଅଛି? କାହିଁକି ଚାଲିଛି ଚାଲିଛି? ନୋ, ଯାହା ଚାଲିଛି ତାକୁ ଏବେ ଷ୍ଟପ୍ କର, ରାତିରେ କ୍ଲିନ୍ କର, ଶୁଅ। ଏ ତିନିଟା ଜିନିଷ ବଡି ପାଇଁ ନିହାତି ଜରୁରୀ। ତାର ହେଲା ଏକ୍ସରସାଇଜ, ସକାଳୁ ଚାଲିବା ହେଇଗଲା, ଶୁଣିବା ଏ ଜିନିଷ ହେଇଗଲା, ଭଲ ଜିନିଷ ମୁଣ୍ଡରେ ପଶିଗଲା, ଭଲ ଜିନିଷ ଠିକ୍ଠାକ୍ ଖାଅ, ପାଣି ପିଅ, ନିଦ୍ରା ନିଅ, ହେଇଗଲା। ଡିପ୍ ପିସ୍ ପାଇଁ ମେଡ଼ିଟେସନ୍ ହେଇଗଲା। ତିନିଟା ପାର୍ଟ ଚାଲିଗଲା। ଚତୁର୍ଥ ପାର୍ଟ ଆସିଲା କ'ଣ? What is the fourth most important ଜିନିଷ? ବଡି ତ ସରିଗଲା, ମାଇଣ୍ଡ ତ ସରିଗଲା, ପିସ୍ ତ ହେଇଗଲା, ଏବେ କରିବା କ'ଣ? ୱାର୍କ, ଅଭିବ୍ୟକ୍ତି କର୍ମ, କ୍ରିଏଟିଭ କର୍ମା। କ୍ରିଏଟିଭ କର୍ମା କ'ଣ? ମୁଁ କେମିତି ହାଏଷ୍ଟ କର୍ମା କରିବି, ଏତେ ଜ୍ଞାନ ପ୍ରାପ୍ତ କଲି, ତାହେଲେ କ'ଣ? Make a to do list. 95% ଲୋକ କରନ୍ତିନି, 99% ଲୋକ କରନ୍ତିନି। ଯେଉଁମାନେ ପରେ କାଉନସିଲିଂ ଆସନ୍ତି, ସମସ୍ତଙ୍କୁ ଏ ଜିନିଷ କରାଏ। ଆଗ ଲିଷ୍ଟ କର, ଆଜି ଦିନ ସାରା କ'ଣ କରିବି, ପ୍ରାୟୋରିଟି କ'ଣ। ନହେଲେ ଲାଗିଛ ତ ଲାଗିଛ, ଫୋନ୍ରେ ଚାଲିଗଲା ଦିନ, ଗପୁଛ ତ ଗପୁଛ, ଗୋଟେ କାମକୁ ଧରିକି ବସିଛ ତ ବସିଛ, କେଉଁଠି ଫାଲତୁରେ ଯାଇଛ, ମାର୍କେଟ ଯାଇଛ, 2 ଘଣ୍ଟା ଠିଆ ହେଲଣି, କିଏ ଗୋଟେ ଫୋନ୍ କରିଛି, ତା ସହିତ ଗପିଛ ଗପିଛ। ସବୁବେଳେ ମନେ ରଖ, ମୁଁ ଏ ଜିନିଷ କହୁନି ପର୍ସନାଲି, ଆପଣ କରନ୍ତୁ, ବଟ୍ ଆପଣ ଆଗକୁ ଗଲେ ଜାଣିବେ, ଯେତେ ଆପଣ ହାୟର ଲେବୁଲକୁ ଯିବେ, ସେତେ ଆପଣ ସାଙ୍ଗ କମିଯିବେ। ଆମର ତ ମାସ ମାସ କାଳ କଥା ହେଉନି କାହା ସହିତ। ଆମର ତ ଏଇ ଦୁନିଆ ହେଲା ଏଇ ଲୋକ, କାଉନସିଲିଂ ଲୋକ, ୟୁଟ୍ୟୁବ୍ ଲୋକ, ଟ୍ରେନିଂ ଲୋକ, ସ୍ପିରିଚୁଆଲ ଲୋକ, ଆଙ୍କର ସହିତ କରୁ କରୁ କିମ୍ବା ନିଜ ପରିବାରର ପିଲାମାନଙ୍କୁ ପଢ଼ାପଢ଼ି ଏସବୁ କରୁ କରୁ, ନିଜ ସ୍ୱାସ୍ଥ୍ୟ ଦେଖୁ ଦେଖୁ, ମେଡ଼ିଟେସନ୍, ମନନ, ଚିନ୍ତନ, ପଠନ ଏସବୁ ଜିନିଷ କରୁ କରୁ ଗୋଟେ ମିନିଟ୍ ବଞ୍ଚୁନି କାହା ସହିତ ହାଇ ହ୍ୟାଲୋ କରିବୁ। କାରଣ ଆପଣ ଯଦି ନର୍ମାଲ ଲୋକ ଭଳି ବଞ୍ଚିବେ, ନର୍ମାଲ ଜୀବନ ବଞ୍ଚିବେ। ଆପଣ ଯଦି ଉପରକୁ ଯିବାକୁ ପଡ଼ିବ, ହାଲକା ହେବାକୁ ପଡ଼ିବ, କିଛି ଛାଡ଼ିଦେବାକୁ ପଡ଼ିବ। ଯେତେ ଉପରକୁ ଯିବେ ସେତେ ଛାଡ଼ିବେ। କ'ଣ ଛାଡ଼ିବେ? ନେଗେଟିଭ୍ ଜିନିଷ ଛାଡ଼ିବେ। ଟାଇମ୍ ପାସ୍ କରିବା, ଅଳିଆ ଜିନିଷ ଇଏ କରିବା, ସେ କେତେବେଳେ ସମ୍ଭବ ହେବ? ଯେତେବେଳେ ଆମ ପାଖରେ କ୍ଲିଅର କଟ୍ ଗୋଲ୍ ଥିବ, ଖାତାରେ ଲେଖାଥିବ ଟୁ do, ଏଇଆ କରିବାର ଅଛି, 10ଟାରେ ଏଇଆ, 9ଟାରେ ଏଇଆ, 11ଟାରେ ଏଇଆ, 12ଟାରେ ଏଇଆ, 5ଟାରେ ଏଇଆ, 10:30ରେ ସ୍ଲିପ୍, ପୁଣି 5ଟା ବେଳେ ଉଠିବାର ଅଛି। This is to do list. Number 5 most important, ଲୋକ କରନ୍ତି କିନ୍ତୁ କରନ୍ତିନି। ଟୁ do list ବନେଇଦେଲେ, ତଥାପି କଲେନି। କ'ଣ? Do the difficult one first. ଅର୍ଥ ଯେଉଁ ଜିନିଷ କଷ୍ଟ ଲାଗୁଛି ତାକୁ ଆଗ କର। ଲୋକ ତାକୁ ଆଭଏଡ଼ କରନ୍ତି। ଭଲ ଜିନିଷ ଜାଣିବା ଶୁଣିବା କାହାକୁ ଭଲ ଲାଗେନି, ସତ। କିନ୍ତୁ ଯେଉଁ ଲୋକ ଜାଣିଛି ଏ ମୋ ପାଇଁ ଅମୃତ, ସେ ତାକୁ କରେ। ପଢ଼ିବା, ଜାଣିବା, ଶୁଣିବା, ନିଜ ଫ୍ୟୁଚର ଦେଖିବା, ଭଲ ସଙ୍ଗରେ ଯୋଡ଼ି ହେବା, ଭଲ କାମ, ଭଲ ଲୋକଙ୍କ କଥାରେ ଚାଲିବା, ଏ ସବୁ ଜିନିଷ ଡିଫିକଲ୍ଟ। କିନ୍ତୁ ଆପଣ ଯଦି ତାକୁ ଲିଷ୍ଟ ଭିତରେ ବନେଇ ଦିଅନ୍ତି ଯେ ମୁଁ ଅଲୱେଜ୍ ଡିଫିକଲ୍ଟ ଜିନିଷ କରିବି, ଫାଷ୍ଟ କରିବି, ତେବେ ଆପଣ ସକ୍ସେସ୍ ହେବ। ସବୁ ଲୋକ ସହଜ ସରଳ ଜିନିଷ କରୁଛନ୍ତି, ସେମିତି ସହଜ ସରଳ ଜୀବନ ବଞ୍ଚୁଛନ୍ତି। ଆପଣ ଯଦି ଶ୍ରେଷ୍ଠ ହେବେ, ତେବେ ଆପଣ ଶ୍ରେଷ୍ଠ କର୍ମ କରିବାକୁ ପଡ଼ିବ। ଆପଣ କ'ଣ ଲାଗୁଛି ଏ ଜିନିଷ ବହୁତ ରକେଟ୍ ସାଇନ୍ସ, ବହୁତ ଚମତ୍କାର ଜିନିଷ? ନୋ, ସରଳ ଜିନିଷ। କିନ୍ତୁ ସରଳ ଜିନିଷ ସହଜ ନଥାଏ। ନୋଟ୍ ପଏଣ୍ଟ ମନେ ରଖନ୍ତୁ, ସହଜ ଜିନିଷ ସରଳ ନଥାଏ। ସିମ୍ପଲ ଜିନିଷ ସିମ୍ପଲ ନୁହଁ, ଇଜି ନୁହଁ। ଯାହା ଆପଣ ସିମ୍ପଲ ଲାଗୁଛି, ସାର୍ କହିଦେବ, ସାର୍ 5ଟା 6ଟା ପଏଣ୍ଟ ସାର୍ ତ କହିଲେ ଆମେ ତ ଜାଣିଛୁ। ନୋ, ସମସ୍ତେ ଜାଣିଛ, କେହି କରନ୍ତିନି। 100% ଲୋକ କରନ୍ତିନି, 99 ବି ନୁହଁ, 100% ଲୋକ କରନ୍ତିନି। 1000 10,000 ଗୋଟେ ଲୋକ କିଏ କରୁଥିବ। ସହଜ, ସକାଳୁ ଉଠିବା ସହଜ, ଠିକ୍ ଖାଦ୍ୟ ଖାଇବା ସହଜ, ପାଣି ପିଇବା ସହଜ, ଏକ୍ସରସାଇଜ କରିବା ସହଜ, ଭଲ ଜିନିଷ ଶୁଣିବା ସହଜ, ମେଡ଼ିଟେସନ୍ କରିବା ସହଜ, ଟୁ do list ବନେଇବା ସହଜ। ଯେଉଁ କର୍ମ ଗୁରୁତ୍ୱପୂର୍ଣ୍ଣ କର୍ମ, ତାକୁ ଗୀତାରେ କ'ଣ କୁହାଯାଏ? କର୍ତ୍ତବ୍ୟ ଯୁକ୍ତ କର୍ମ, କରମ ଯୋଗ୍ୟ କର୍ମ।
ଅର୍ଥ କର୍ମଯୋଗ୍ୟ କର୍ମ, ଯାହା ନିହାତି କର୍ମଯୋଗ୍ୟ। ଏଇଟା ଗପିବା ନିହାତି କର୍ମଯୋଗ୍ୟ ନୁହଁ। ଏଇଟା କର୍ମଯୋଗ୍ୟ କର୍ମ କ'ଣ? ମୁଁ ଏବେ ଆପଣଙ୍କ ପାଖରେ ପହଞ୍ଚୁଛି, ଇଏ କର୍ମଯୋଗ୍ୟ କର୍ମ। ଆପଣ ଶୁଣୁଛନ୍ତି, କର୍ମଯୋଗ୍ୟ କର୍ମ। ଅର୍ଥ ଇଏ ଶ୍ରେଷ୍ଠ କର୍ମ ଏବେ ହେଉଛି, ଆପଣ ଶ୍ରେଷ୍ଠ କର୍ମ କରୁଛନ୍ତି। ଏ ହେଲା କର୍ମଯୋଗ୍ୟ କର୍ମ। ତେଣୁ ଇଏ ତ ସହଜ, କିନ୍ତୁ ଲୋକ କ'ଣ କରନ୍ତି? ନୋ। କାରଣ ସହଜ ଜିନିଷ ସରଳ ନୁହଁ କି ସରଳ ଜିନିଷ ସହଜ ନୁହଁ। ଲୋକ ତାକୁ ଏତେ ଡିଫିକଲ୍ଟ ବନେଇ ସାରିଛନ୍ତି, ସହଜକୁ ଏତେ ଡିଫିକଲ୍ଟ ବନେଇଛନ୍ତି ଯେ ଏ ଡିଫିକଲ୍ଟ ସହଜ ଜିନିଷ ବି ତାଙ୍କ ପାଇଁ କଠିନ ହେଇଯାଇଛି। ସୋ ଇଏ ସିମ୍ପଲ୍ ରୁଲ୍ସ ଆପ୍ଲାଏ କରନ୍ତୁ। Simple always keeps magic. ମନେ ରଖିବେ, ସହଜ ମ୍ୟାଜିକ୍ ସୃଷ୍ଟି କରେ, ଡିଫିକଲ୍ଟ ଡିଫିକଲ୍ଟ ସୃଷ୍ଟି କରେ। ଲୋକ ଦୁନିଆ ରକମ ଡିଫିକଲ୍ଟ ଭିତରେ ଏହା କରିବି, ସେୟା କରିବି, ଡୁଇଂ ନଥିଙ୍ଗ, କିଛି କରୁନାହାନ୍ତି। ବଟ୍ ସରଳ ଜିନିଷ କର, ସିମ୍ପଲ୍ ଜିନିଷ କର, ମ୍ୟାଜିକ୍ କର। ଆକ୍ଚୁଆଲ କର୍ମର ନିୟମ ହେଉଛି ଛୋଟ ଜିନିଷକୁ ଶ୍ରେଷ୍ଠତାର ସହିତ କରିବା, ଛୋଟ ଜିନିଷକୁ ମ୍ୟାଜିକାଲ ୱେରେ କରିବା, ସେ ହେଉଛି ଶ୍ରେଷ୍ଠତା। ତେଣୁ ପାଞ୍ଚଟି ଜିନିଷ ଆପଣଙ୍କ ପାଖରେ ପହଞ୍ଚିଲା, ଆକୁ ସୁନିଶ୍ଚିତ କରିବେ। କେଉଁ ଜିନିଷକୁ ଏବେ କରିବେ, କମେଣ୍ଟ ସେକ୍ସନରେ ଲେଖିବେ। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲାଗିବେ। ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ସ୍ପିରିଚୁଆଲ ସକ୍ସେସଫୁଲ, ସାଇଣ୍ଟିଫିକାଲି, ବିଜ୍ଞାନ, ଆଧ୍ୟାତ୍ମ, ସଫଳତା ସବୁ ଜିନିଷକୁ ଜାଣିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ମୋ ସହିତ ଦେଖା ହେବ 2 ଦିନ ପରେ। ଯଦି ଚାହୁଁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍ ସେସନ୍ରେ ଯୋଡ଼ି ହେବା ପାଇଁ, କମେଣ୍ଟ କରିପାରିବେ। ଦିଆହେଇଛି ତା ଦେହରେ ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଦିଆହେଉଛି, କିଛି ଫିସ୍ ରୁହାହେଉଛି, ଯଦି ପାରିବେ ତା ଦେହରେ ଜଏନ୍ କରିବେ। ହୋଟେଲର ଯେଉଁ ସେସନ୍ କରାହେଉଛି ସ୍ପିରିଚୁଆଲ୍ ସକ୍ସେସ୍, ତା ଦେହରେ ଯଦି ଆପଣ ଚାହୁଁଛନ୍ତି ହ୍ୱାଟ୍ସଆପ୍ କରିବେ, ଆପଣଙ୍କର ଡିଟେଲ୍ସ ଦିଆହେବ, ଆପଣ ତା ଦେହରେ ବି ଜଏନ୍ କରିପାରିବେ। ଗୀତା ସେସନ୍ ହେବାକୁ ଯାଉଛି, ଯଦି ତା ଦେହରେ ଜଏନ୍ କରିବେ, ତା ଦେହରେ ବି ଜଏନ୍ କରିପାରିବେ। ବଟ୍ ସବୁ ଜିନିଷ ମନେ ରଖନ୍ତୁ, ସବୁ ଜିନିଷର ପ୍ରିପାରେସନ୍ ଦରକାର। These are the preparations. ନିଜକୁ ଗୋଟେ ଏଡ଼େ ବଡ଼ ସଫଳ ଜୀବନ ବଞ୍ଚିବା ପାଇଁ ହେଲେ କିଛି ପ୍ରିପେୟାର ଦରକାର। ପ୍ରିପେୟାର କରନ୍ତୁ। ସେ ପ୍ରିପାରେସନ୍ ଟାଇମ୍ଟା ହେଉଛି ମର୍ଣ୍ଣିଂ। ତେଣୁ ଆଜି ପର୍ଯ୍ୟନ୍ତ ଯାହା ଯାଉଥିଲା ନା, ଏବେ ସମୟଟାକୁ ସହଜତାର ସହିତ, ସଜଗତାର ସହିତ, ସହଜତା ସଜଗତା, ଏଗେନ୍ କ'ଣ କହିଲି, ସହଜ ସଜଗ, ସହଜର ସହିତ ଟେନସନ୍ ନ ନେଇ ସଜଗତାର ସହିତ ଧ୍ୟାନପୂର୍ବକ ହିସାବରେ ଦେଖ, ମୁଁ ସମୟଟାକୁ କେମିତି କାଟି ଦେଉଛି, ସକାଳ ସମୟ ପାୱାରଫୁଲ୍ ସମୟଟାକୁ। ତେଣୁ ତାକୁ ଏବେ ନ କରିକି ଆଜିଠାରୁ ଏଇ ମୁହୂର୍ତ୍ତରୁ ଯେଉଁ ରୁଟିନ୍ ଫ୍ରେମ୍ ଦେଲି ଆପଣଙ୍କୁ, ଫ୍ରେମ୍ ୱାର୍କ ଦେଲି, ତା ହିସାବରେ ଚାଲନ୍ତୁ। ଖୁସିରେ ନିଅନ୍ତୁ, ସକ୍ସେସ୍ ହୁଅନ୍ତୁ।